ରକ୍ତଦାନ ମହତ୍ ଦାନ, ସମସ୍ତେ ଏଇଟା କହିଛନ୍ତି ଏବଂ ଯୁବପିଢ଼ିକୁ ସବୁବେଳେ ଆମେ ଅନୁରୋଧ କରୁଛୁ, ସମସ୍ତେ ଆଗଧାଡ଼ିକୁ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ଆଉ ଥାଲେସେମିଆ ପେସେଣ୍ଟ ଯେଉଁ ରହିଛନ୍ତି ଓଡ଼ିଶାରେ, ପାଖାପାଖି 50,000 ଲକ୍ଷ ରହିଛନ୍ତି। ଆଉ ତାଙ୍କ କଥା ଆପଣ ହୁଏତ ସମସ୍ତେ ଜାଣିଛନ୍ତି, ତଥାପି ଆମେ କହି ରଖିବାକୁ ଚାହୁଁଛୁ, ମାସକୁ ତାଙ୍କର ଦୁଇଟି ରକ୍ତ ଦରକାର ନିହାତି ହେଉଛି, ନହେଲେ ତାଙ୍କ ଜୀବନ ପ୍ରତି ବିପଦ ରହୁଛି। ଯଦି ଗୋଟିଏ ପେସେଣ୍ଟର ମାସକୁ ଦୁଇଥର ରକ୍ତ ଆବଶ୍ୟକତା ହୁଏ, ତାହେଲେ କେତେ ରକ୍ତଦାତା ଆସିବେ, କେମିତି ରକ୍ତ ଦେବେ, ରକ୍ତକୁ ଆମେ କେମିତି ବଞ୍ଚେଇକି ରଖିଲେ ଅନ୍ୟ ଜୀବନ ବଞ୍ଚେଇବା, ଇଏ ପୁରା ବିଷୟ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ଦେବାଶିଷ ସାର୍, ବ୍ଲଡ ବ୍ୟାଙ୍କର ଡାଇରେକ୍ଟର ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ମ୍ୟାନେଜ କରାଯାଉଛି, ଏତେ ପେସେଣ୍ଟକୁ କେମିତି ଦିଆଯାଉଛି ରକ୍ତ। ସାର୍, କ'ଣ କହିବେ? ଥାଲେସେମିଆ ପେସେଣ୍ଟ କଥା ଯଦି କହିଲେ ଆମକୁ ମଧ୍ୟ ଗୋଟେ ମାନେ କେତେ କମ୍ପ୍ଲିକେଟେଡ୍ ଲାଗୁଛି, ଏତେ ସେନ୍ସିଟିଭ ଜିନିଷ, ତ କେତେ ରକ୍ତ କେମିତି ଆସୁଛି, କେମିତି ଦିଆଯାଉଛି, ଆଉ କ'ଣ ଆପଣଙ୍କର ଇନୋଭେଟିଭ ଅଛି ବର୍ତ୍ତମାନ ରକ୍ତକୁ ନେଇକି?
ସୁପ୍ରଭାତ। ଧନ୍ୟବାଦ ଦେବା ଆଜି ମିଶନ ରକ୍ତଦାନ ଯିଏ ପୁଣି ଆଜି ଯୋଗେଇଛି ମହମ୍ମଦ ମଜର ସାର୍ଙ୍କୁ। ତାଙ୍କର ଆଜି ବାର୍ଥଡେ, ଶୁଭ ଜନ୍ମଦିନ। ଏବଂ ଏଇଭଳିଆ ଯେଉଁ ଆମେ ନିଆରା ପ୍ରୋଗ୍ରାମ ନେଇଛେ, ଆରମ୍ଭ କରିଛେ, ରକ୍ତ ଯେହେତୁ ଗୋଟେ ଚିକିତ୍ସା ବିଜ୍ଞାନରେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ରକ୍ତ ଆମେ ଜାଣିଛେ କେଉଁଠି ତିଆରି ହେଇପାରେ ନାହିଁ ଏବଂ ଯେଉଁ ରକ୍ତ ବି ମିଳେ ହୋମୋସାପିଆନ୍ ମାନେ ମଣିଷ, କୌଣସି ପଶୁଙ୍କ ରକ୍ତ ଆମ ଦେହରେ ଲାଗିବ ନାହିଁ। ତେଣୁ ମଣିଷ ଯଦି ସୁସ୍ଥ ଅଛି, ସେହି ରକ୍ତ ଆମେ ଦେଇପାରିଲେ ସେଇ ରକ୍ତ ଯେଉଁ ଅସୁସ୍ଥ ଦେହରେ ଲାଗିବ ଏବଂ ସେ ଜୀବନଦାନ ପାଇବ। କହିବା କଥା ହେଲା, ତା ଭିତରୁ ଥାଲାସେମିଆ ଗୋଟିଏ ଏମିତି ରୋଗ, ଗୋଟେ ଜେନେଟିକ୍ ରୋଗ, ଯାହାଦ୍ୱାରା କି ଆକ୍ରାନ୍ତ ଯିଏ ହେଇଥାଏ, ପ୍ରତ୍ୟେକ ମାସରେ ତାର ବୟସ ବଢ଼ିବା ସଙ୍ଗେ ସଙ୍ଗେ 1ରୁ 4 ଯାଏ ବି ସେ ମାସକୁ ରକ୍ତ ଟ୍ରାନ୍ସଫ୍ୟୁଜନ୍ ତାର ଦରକାର ହେଇଥାଏ। ତେଣୁ ଆମେ ତ ଜୀବନ କାଳରେ ଗୋଟେ ଦୁଇଟା କାହାର ରକ୍ତ ଦରକାର ହେଲେ ଆମେ କେତେ ହଇରାଣରେ ରହୁଛେ। ସେଇ ପ୍ୟାରେଣ୍ଟସଟି ଯାହାର ଥାଲାସେମିଆ ଛୁଆଟେ ହେଇଯାଇଛି, ତାର କେତେ ଚିନ୍ତା ପ୍ରତ୍ୟେକ ମାସରେ ଯେ କେଉଁଠୁ ବ୍ଲଡ଼ ଆଣିବି, କେମିତି ବଞ୍ଚିବ ମୋ ପିଲା। ତେଣୁ ଧନ୍ୟବାଦ ଦେବା ଆପଣମାନେ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜନ୍ସ ମାନେ ଆଜି ଯେମିତି ଆଗେଇ ଆସିଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି ନିଆରା ଢଙ୍ଗରେ ରକ୍ତଦାନ କରି। ସମସ୍ତଙ୍କୁ ସେମିତି ଆମେ ଆପିଲ କରୁଛୁ ଯେ ଆସନ୍ତୁ, ସମସ୍ତେ ରକ୍ତଦାନ କରିବା, ଜୀବନଦାନ କରିବା ଏବଂ ନିଜେ ବି ସୁସ୍ଥ ରହିବା। ରକ୍ତଦାନ କଲେ ବହୁତ ଭଲ ଜିନିଷ ଥାଏ ଦେହର, ଯେଉଁଟାକି ଆମେ ପାଞ୍ଚଟି ରୋଗ ନେଇଥାଉ, ପରୀକ୍ଷା କରିଦେଉ, ଆଦ୍ୟ ଅବସ୍ଥାରେ ବି ଜଣାଇଥାଏ। ଯିଏ ରକ୍ତଦାନ କରେ ତାଙ୍କର HIV, BC, jaundice, malaria, syphilis ଅଛି କି ନାହିଁ ଆମେ ଜାଣିପାରୁ। ଏବଂ ରକ୍ତଦାନ କଲେ ଆମର କୋଲେଷ୍ଟ୍ରଲଟା ମେଣ୍ଟେନ୍ ରହେ। ରେଗୁଲାର ତିନି ଥର ଯଦି ଆମେ ସ୍ତ୍ରୀ ଲୋକ ହେଇଥିବା, ଯଦି ପୁରୁଷ ହେଇଥିବା, ଆମେ ଚାରିଥର ଦେଇପାରିବା। ଏବଂ ଆମେ ଜାଣିଛେ ରକ୍ତଦାନ ନିୟମିତ କଲେ ଆମର କୋଲେଷ୍ଟ୍ରଲ ମାତ୍ରା ଟିକେ ରେଗୁଲେଟ୍ ହୁଏ। କୋଲେଷ୍ଟ୍ରଲ ରେଗୁଲେଟ୍ ହେଲେ ଆମର ସୋ ମେନି ଡିଜିଜେସ୍, ଯେଉଁଟାକ ରକ୍ତ ରିଲେଟେଡ୍, ଯେଉଁଟା ହାର୍ଟ ଡିଜିଜ୍ ହଉ, ହାଇପର ଟେନସନ୍, ଏଗୁଡ଼ା ସବୁ କଣ୍ଟ୍ରୋଲରେ ରହେ।
ସାର୍, ଥାଲେସେମିଆର କ'ଣ ଓଡ଼ିଆ, ସେ କୋଉଠୁ ଆସେ, ତାକୁ କ'ଣ ନିରାକରଣ ଅଛି କି, କିଛି ବିକଳ୍ପ ଯୋଜନା?
ଥାଲାସେମିଆର ବିକଳ୍ପ କିଛି ନାହିଁ। ଆମେ ସଚେତନ।